ପ୍ଲିଜ୍ ଆବର୍ସନ କରିବା ପାଇଁ ରାଜି ହେଇଯାଅ, ପ୍ଲିଜ୍।
ତମେ କଣ କହୁଛ କାର୍ତ୍ତିକ?
ଆମେ ଦି ଜଣ ଏବେ ବାପା ଆଉ ମା ହେବା ପାଇଁ ରେଡ଼ି ନାହିଁ ନା, ତେଣୁ ତମକୁ ଆବର୍ସନ କରିବା ପାଇଁ ପଡ଼ିବ।
ତମେ କଣ କହୁଛ? ତମେ ଯଦି ମତେ ପାଇବାକୁ ଚାହୁଁଛ, ନିଜର କରିବାକୁ ଚାହୁଁଛ, ତାହେଲେ ମୋ ସହ ମୋ ପିଲାକୁ ବି ଏକ୍ସେପ୍ଟ କରିବାକୁ ପଡ଼ିବ। ମୁଁ ଗୋଟେ ମା, ମୁଁ ମୋ ପିଲାକୁ ମୋଠୁ ଦୂରେଇ ଦେଇପାରିବିନି। ତମେ ମୋ ସହିତ ରୁହ କି ନ ରୁହ, ମୁଁ ମୋ ପିଲା ସହ ଅନ୍ୟାୟ କରିପାରିବିନି, କେବେ ବି କରିପାରିବିନି।
ନାଇଁ କ୍ରିଷିକା, ତମେ ଏମିତି ଯାଇପାରିବନି, ମୁଁ ତମକୁ ଯିବାକୁ ଦେବିନି।
କାର୍ତ୍ତିକ, ତମେ କଣ କରୁଛ? କାର୍ତ୍ତିକ, ଛାଡ଼ ମତେ। କାର୍ତ୍ତିକ, ତମେ ପ୍ଲିଜ ଏମିତି କରନି। କାର୍ତ୍ତିକ, ତମେ ଏମିତି କରନି। କାର୍ତ୍ତିକ, ଛାଡ଼ ମତେ। ମୁଁ ତମ ଛୁଆର ମା ହବାକୁ ଯାଉଛି, ତମେ ମୋ ସହିତ ଏମିତି କେମିତି କରିପାରିବ? କାର୍ତ୍ତିକ, କାର୍ତ୍ତିକ, ପ୍ଲିଜ ଏମିତି କରନି। କାର୍ତ୍ତିକ, ପ୍ଲିଜ। ତମେ କହୁଥିଲ ତମେ ମତେ ଭଲ ପାଉନା, ଏଇଆ କଣ ତମର ଭଲପାଇବା? ପ୍ଲିଜ କାର୍ତ୍ତିକ, ଛାଡ଼ିଦିଅ ପ୍ଲିଜ। କାର୍ତ୍ତିକ, ପ୍ଲିଜ, ପ୍ଲିଜ କାର୍ତ୍ତିକ, ମୋତେ ଛାଡ଼ିଦିଅ ପ୍ଲିଜ, ଏମିତି କରନି କାର୍ତ୍ତିକ। ନାଇଁ ନାଇଁ, ପ୍ଲିଜ ପ୍ଲିଜ କାର୍ତ୍ତିକ, ନାଇଁ।
ପ୍ଲିଜ୍ ମୋତେ କ୍ଷମା କରିଦେବ ପ୍ଲିଜ୍। ୟା ଛଡ଼ା ମୋ ପାଖରେ ଆଉ କୌଣସି ବାଟ ନାହିଁ, ମୁଁ ବାଧ୍ୟ ହେଉଛି ଏଇଟା କରିବା ପାଇଁ। କାରଣ ତମେ ଯଦି ଏଠୁ ଯାଇକି ପୋଲିସ ଷ୍ଟେସନରେ ମୋ ନାଁରେ କମ୍ପ୍ଲେନ୍ ଦେବ, ମୋ ପୁରା ଲାଇଫ୍ ବର୍ବାଦ ହେଇଯିବ।
ପ୍ଲିଜ କାର୍ତ୍ତିକ, ପ୍ଲିଜ ଏମିତି କରନି।
ପ୍ଲିଜ କ୍ରିଷିକା, ପ୍ଲିଜ ଆବର୍ସନ କରିବା ପାଇଁ ରାଜି ହେଇଯାଅ ପ୍ଲିଜ।
ତମେ କଣ କହୁଛ କାର୍ତ୍ତିକ? ଆଜି ସମସ୍ତେ କୃଷ୍ଣ ଜନ୍ମରେ ଖୁସିରେ ପାଳନ କରୁଛନ୍ତି, ଆଉ ତମେ କହୁଛ ମୁଁ ମୋ ପିଲାକୁ ମାରିଦେବି? ଏତେ ନିଷ୍ଠୁର ତମେ କେମିତି ହେଇପାରିଲ? ତମ ଭିତରେ କଣ ଟିକେ ବି ଦୟା ମୟା ନାହିଁ? ଦେବକୀ ବନ୍ଦିଶାଳାରେ ରହିକି ଜୀବନ କାଟିଥିଲେ, କିନ୍ତୁ ସେ ତାଙ୍କ ପୁଅକୁ ଜନ୍ମ ଦେଇଥିଲେ। ମୁଁ ତ ଦେବକୀ ମା ଭଳି ହେଇପାରିବିନି, କିନ୍ତୁ ହଁ, ମୋ ଦିଦି ମମତାର ଶିକ୍ଷା ମୋତେ ଦେଇଛନ୍ତି। ସେଇଥିପାଇଁ ମୁଁ ମୋ ଦିଦିଙ୍କ କଥା ନିଶ୍ଚୟ ମାନିବି। ମୋ ଜୀବନ ଚାଲି ଯାଉଛି ଯଦି ଯାଉ, ହେଲେ ଏ ପିଲାର ମୁଁ କେବେ ବି କିଛି କ୍ଷତି ହେବାକୁ ଦେବିନି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।